16, 17, 18 3 ଦିନ ଧରି ଅହୋରାତ୍ର ଧାରଣାରେ ଶିକ୍ଷକମାନେ ରାଜରାସ୍ତାରେ ବସିଥିଲେ ବର୍ଷା ଓ ଖରା ସତ୍ତ୍ୱେ। 18 ତାରିଖ ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହୋଇଥିଲା ଏବଂ ଯେଉଁ ବୈଠକ 8 ଦିନ ଭିତରେ ସେ ଆମକୁ ମାଗିଥିଲେ ସମୟ, 8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବୈଠକ ବସେଇବେ ଏବଂ ବସେଇକି ସମସ୍ୟାର ସମାଧାନ କରିବେ। କିନ୍ତୁ 8 ଦିନ ପରିବର୍ତ୍ତେ 18 ଦିନରେ ପହଞ୍ଚିଲା, ଶିକ୍ଷକମାନଙ୍କର ଆନ୍ତଃସ୍ତରୀୟ ବୈଠକ ସରକାର ବସେଇଲେ ନାହିଁ। ଏବଂ ଆମେ ଯେଉଁ ନିଷ୍ପତ୍ତି କରିଥିଲୁ 4 ତାରିଖ ସୁଦ୍ଧା ଯଦି ନ ବସାନ୍ତି ତାହେଲେ 5 ତାରିଖ ଦିନ ପବିତ୍ର ଗୁରୁ ଦିବସରେ ଶିକ୍ଷକମାନେ ରାଜରାସ୍ତାରେ ଓହ୍ଲାଇବେ ଏବଂ କଳାବ୍ୟାସ ପରିଧାନ କରିବେ, ନୀରବ ଶୋଭାଯାତ୍ରାରେ ଯିବେ। ଏବଂ ଆଜି ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ବିଦ୍ୟାଳୟ ଛାଡ଼ି ବିଦ୍ୟାଳୟରେ ପୂଜା ନ ପାଇ ଆଜି କଳାବ୍ୟାସ ପରିଧାନ କରିକି ନୀରବ ଶୋଭାଯାତ୍ରାରେ ଯାଉଛନ୍ତି। ଏବଂ ଏଠି ଗୋଟିଏ କଥା ଆପଣମାନଙ୍କ ମଧ୍ୟରେ କହି ରଖିବାକୁ ଚାହୁଁଛି ଯେ ଯେଉଁ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ନମ୍ବର ହୋଇଥିବା ବେଳେ ସେ ରାଜ୍ୟରେ ସବୁ ବର୍ଗର ଲୋକମାନଙ୍କ କଥା ବୁଝୁଥିଲା ବେଳେ ଏ ଶିକ୍ଷକମାନଙ୍କ ପାଇଁ ଅବିଚାର କାହିଁକି? ତେଣୁ ଆମେ ଆଶା ରଖିଛୁ ଆଜି ହେଉଛି ପବିତ୍ର ଗୁରୁ ଦିବସ, ଏ ଗୁରୁ ଦିବସରେ ଶିକ୍ଷକ ତାର ମର୍ଯ୍ୟାଦା ପାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ସମସ୍ୟାକୁ ସମାଧାନ କରିବା ଦିଗରେ ହସ୍ତକ୍ଷେପ କରନ୍ତୁ। ଆମେ ଶୁଣୁଛୁ ଆଜି ସନ୍ଧ୍ୟା 6ଟାରେ ଆନ୍ତଃସ୍ତରୀୟ ବୈଠକ ବସିବାର ଅଛି, ମନ୍ତ୍ରୀସ୍ତରୀୟ ବୈଠକ ବସିବ ଏବଂ ଯେଉଁ ବୈଠକରେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ତା ସପକ୍ଷରେ ଯାଉ ଏବଂ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରାଯାଉ। ତାହେଲେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରନ୍ତି ଏବଂ ଏ ସମସ୍ୟା ସମାଧାନ ନ ହୁଏ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକର ଯେଉଁ ନିଷ୍ପତ୍ତି ତାହା ଶିକ୍ଷକମାନଙ୍କ ସପକ୍ଷରେ ନ ଯାଏ, ତାହେଲେ ଆଗାମୀ ଦିନ ବିଧାନସଭା ଭିତରେ 22 ତାରିଖ ଦିନ ଏକ ବିଶାଳ ସମାବେଶ ହେବ, ଯେଉଁଥିରେ କି 1 ଲକ୍ଷ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ଏବଂ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ସାମିଲ ହେବେ ଏବଂ ଏଥିପାଇଁ ଯାହା ଅସୁବିଧା ପରିଚିତ ହେବ ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ଆମେ ଆଶା ରଖୁଛୁ ସରକାର ତୁରନ୍ତ ଯେଉଁ ଯେଉଁ ଦାବି ଗୁଡ଼ିକ ଆମର ଅଛି ସେ ଦାବି ଗୁଡ଼ିକ ମଧ୍ୟରେ ଯେଉଁମାନେ ଦୀର୍ଘ 30 ବର୍ଷ ଧରି ଖଟିଛନ୍ତି ସେମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରନ୍ତୁ।
ଅକ୍ଷୟ କୁମାର ମିଶ୍ର, ସଭାପତି ଓଷ୍ଟା। ଆପଣମାନଙ୍କ ମାଧ୍ୟମରେ ଆମେ ଆଜି କହିବାକୁ ଚାହୁଁଛୁ, ଆଜି ଯେତେବେଳେ ସମଗ୍ର ଦେଶରେ, କେବଳ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ବିଭିନ୍ନ ଅନୁଷ୍ଠାନରେ ଗୁରୁ ଦିବସ ପାଳନ ହେଉଛି, ଗୁରୁ ପୂଜା ହେଉଛି, ସେତେବେଳେ ଆଜି ଗୁରୁ ରାଜରାସ୍ତାରେ ଛିଡ଼ା ହେଇଛି। ରାଜରାସ୍ତାରେ ଛିଡ଼ା ହେଇକି ଆଜି ସେ ମର୍ଯ୍ୟାଦା ମାଗୁଛି। ଗୁରୁ ତାର ମର୍ଯ୍ୟାଦା ହରେଇଛି। କାହିଁକି ଆମ ରାଜ୍ୟରେ ଗୁରୁର କୌଣସି ମର୍ଯ୍ୟାଦା ନାହିଁ। ଆପଣ 16, 17, 18 ଆପଣମାନେ ଜାଣିଛନ୍ତି ଯେଉଁ ଆନ୍ଦୋଳନ ଏକ ରକ୍ତ ଇଏ ଆନ୍ଦୋଳନ ହେଇଥିଲା, ଯାହାକୁ ଆପଣମାନେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ସେଥିପାଇଁ ଆପଣମାନଙ୍କୁ ତ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ 18 ତାରିଖ ଆନ୍ଦୋଳନ ପରେ ସରକାର ଯେଉଁ ଆମ ସହିତ ଆଲୋଚନା କଲେ ଏବଂ ଗୋଟେ ସମୟ ମାଗିଲେ, 8 ଦିନ ସମୟ ମାଗିଲେ ଏବଂ 8 ଦିନ ଭିତରେ ଏକ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ କରି ସମସ୍ୟା ସମାଧାନର ନିଷ୍ପତ୍ତି ନେବେ ବୋଲି ଯେଉଁ ଆମକୁ କହିଲେ, ତାର ଆଜି 8 ଦିନ ପରିବର୍ତ୍ତେ ଆଜି 18 ଦିନ ବିତିଲାଣି। ସରକାର କୌଣସି ନିଷ୍ପତ୍ତି ସେମିତି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି। ହୁଏତ ଆଜି ଏକ 6ଟା ବେଳେ ମନ୍ତ୍ରୀସ୍ତରୀୟ ବୈଠକ ବସିବ ବୋଲି କୁହାଯାଇଛି, କିନ୍ତୁ ଏଥିରେ ମଧ୍ୟ ଯେ ପ୍ରତାରଣା ନାହିଁ ଏକଥା କୁହାଯାଇପାରେ ନାହିଁ। ତେବେ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛୁ, ଆଜି ଗୋଟେ ଶିକ୍ଷକ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ଏମିତି କେଉଁ ବିଭାଗ ଅଛି ଯେଉଁ ବିଭାଗରେ 25 ବର୍ଷ ଚାକିରି କଲା ପରେ ବିନା ଦରମାରେ ଖଟିବାକୁ ପଡ଼େ? କେଉଁ ବିଭାଗ ଅଛି ବା କେଉଁ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ଶୂନ୍ୟ ପେନ୍ସନ୍ ଯୋଜନା ଭିତରେ ଅଛନ୍ତି, ଟଙ୍କାଟିଏ ଦର ପେନ୍ସନ୍ ପାଆନ୍ତିନି? ଯେତେବେଳେ ବିଧାୟକମାନେ, ମନ୍ତ୍ରୀମାନେ ନିଜର ପେନ୍ସନ୍ ପାଇଁ ଥରେ ଥରେ ନିର୍ବାଚିତ ହେଇଗଲା ପରେ ନିଜର ପେନ୍ସନ୍ ପାଇଁ, ଆଜୀବନ ପେନ୍ସନ୍ ପାଇଁ ବ୍ୟବସ୍ଥା କରିଦିଅନ୍ତି, ସେତେବେଳେ ଓଡ଼ିଶାର ଶିକ୍ଷକମାନେ 35 ବର୍ଷ ଧରିକି ଶ୍ରେଣୀଗୃହ ଭିତରେ ରାଜ୍ୟର ଦେଶର ଭାଗ୍ୟ ବିଧାତାମାନଙ୍କୁ ଗଢ଼ୁଛନ୍ତି, ସେମାନଙ୍କୁ ରିକ୍ତ ହସ୍ତରେ ବିଦା କରୁଛନ୍ତି। ଏହା ଭଳି ଏକ ଦୁଃଖଦାୟକ ଏବଂ ବିଡ଼ମ୍ବନାର ବିଷୟ ବୋଧହୁଏ କିଛି ନାହିଁ।